ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛୁ ସମସ୍ତେ ବହୁତ ଭଲରେ ଥିବେ। ଆପଣ ସମସ୍ତଙ୍କୁ ମୋ ତରଫରୁ ଜୟ ଗୁରୁ। ଠାକୁରଙ୍କୁ ଡାକୁଛି, ଆପଣ ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ, ଆପଣଙ୍କର ପୁରା ଦିନଟି ମଙ୍ଗଳମୟ ହେଉ ଆଉ ଭଲରେ ଭଲରେ କଟିଯାଉ। ମୁଁ ବି ଭଲରେ ଅଛି। ତ ହେଇଯାଇଛି ଆଉ ଗୋଟିଏ ସୁନ୍ଦର ସକାଳର ଆରମ୍ଭ। ଆଉ ଏ ସୁନ୍ଦର ସକାଳର ଆଉ ଗୋଟିଏ ଫ୍ରେଶ୍ ଆଉ ନୂଆ ବ୍ଲଗ୍କୁ ମୁଁ ପୁଷ୍ପ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ବର୍ତ୍ତମାନ ସକାଳ ଟାଇମ୍, ମୋର ସକାଳ କାମଦାମ ସବୁ ସରିଯାଇଛି। ଆଜି ମୁଁ ଆଉ ମୋର ସକାଳ ରୁଟିନ୍ଟା ଆପଣଙ୍କ ସାଙ୍ଗରେ ସେୟାର କରିନି। ଆଜି କ'ଣ ନା ମୁଁ ଭିଡ଼ିଓ ଷ୍ଟାର୍ଟ କରୁଛି, ମୋର ଗାଧୁଆ ପାଧୁଆ କାମ ସବୁ ସରେଇ ଦେଇଛି। ଯେରକମ ସକାଳର ବାସି କାମ, ମୋ ନିତ୍ୟକର୍ମ, ଠାକୁରଙ୍କ କାମ, ଯାହା ଯେତିକି ଥିଲା ସବୁ କାମ ସରେଇ ଦେଇଛି। ସରେଇ ଦେଇ ସାରିକି ତାପରେ ଆସିଛି କ'ଣ ନା ସକାଳେ ଚା ପିଇବା ପାଇଁକି। ମାନେ ଗାଧୁଆ ପାଧୁଆ ସରିଲା ପରେ ଚା ଟିକେ ବନେଇମି, ମୁଁ ପିଇମି, ବାବା ବି ପିଇବେ, ଭାଇ ବି ଉଠି ସାରିଲେଣି। ଆଜି ଟିକେ ଶୀଘ୍ର ମୋର ଗାଧୁଆ ପାଧୁଆ ସରିଯାଇଛି। ସରିନା କାମ, ଭାଇ ଥିଲେନି ଘର ପାଖରେ, ଭାଇ ଟିକେ ବାହାରକୁ ଯାଇଥିଲେ, ସେଇଥିପାଇଁ କି ଲେଟ୍ ହେଲା, ନହେଲେ ଆଗତୁରିଆ ବି ଚା ହେଇସାରନ୍ତାଣି। ଆଉ କ'ଣ ନା ମୁଁ ସେଇଠୁ ସେଇଥିପାଇଁ ଭାଇ ଯେହେତୁ ନଥିଲେ, ମୁଁ ଟିକେ ଗଡ଼େଇ ହେଉଥିଲି। ତାପରେ ଗାଧୁଆ ପାଧୁଆ କାମ ସରେଇକି ଆସିକି ଚା ବନଉଛି। ଆଉ ଯେତେବେଳେ ମୁଁ ଗାଧେଇ ପାଧେଇ ଠାକୁର ପୂଜା ସାରିକି ଆସିଲି, ସେତେବେଳେ ଆସିକି ଭାଇ ପହଞ୍ଚିଲେ। ତ ସମସ୍ତଙ୍କ ପାଇଁକି ମୁଁ ଟିକେ ଚା ବନେଇଦେଲି। ଚା ଟିକେ ପିଇଦେବେ, ସେ ଶୀତ ହଉ କି ଗରମ ହଉ, ସକାଳେ ଗାଧେଇ ପାଧେଇ ସାରିକି ଚା ଟିକେ ନ ପିଇନେ, ସେ ଗାଧୁଆ ହଉ କି ନ ଅଗାଧୁଆ, ଚା ଟିକେ ନ ପିଇନେ ନା ଦିନ ଆରମ୍ଭ ହୁଏ ନାହିଁ। ତ ଏରକମ ଗୋଟେ ଅଭ୍ୟାସ ହେଇଯାଇଛି, ଚା ଅଭ୍ୟାସ। ଚା ନ ପିଇଲା ବେଳକୁ ମୁଣ୍ଡ ବିନ୍ଧୁଛି। ତ ମୁଣ୍ଡ ବିନ୍ଧିବା ଆଗରୁ ଚା ଟିକେ କ'ଣ ନା ମୁଁ ପିଇଦିଏ। ପିଇ ଦେଇ ସାରିକି ତାପରେ ଯାଇକି ଆଉ ଘରର ଆଉ ଯେତିକି ଅନ୍ୟାନ୍ୟ କାମ ସବୁ ଅଛି ମୁଁ କରିଦିଏ। ତ ମୋ ଭିଡ଼ିଓରେ ଏମିତି ଯୋଡ଼ି ହେଇକି ରହିଥାନ୍ତୁ, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁନି। ଆଉ ମୋ ଭିଡ଼ିଓରେ କିଛି ବି ଯଦି ଆପଣଙ୍କୁ ପସନ୍ଦ ଆସିଥାଏ, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଭିଡ଼ିଓକୁ ଲାଇକ୍ ଟିକେ କରିଦେବେ ଆଉ ଛୋଟ ସ୍ନେହଭରା କମେଣ୍ଟଟେ ମୋ ପାଇଁ ଲେଖିଦେବେ ଯେ ମୋ ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି ବୋଲିକି। ଆଉ କେହି ଯଦି ନୂଆ କରିକି ମୋ ଭିଡ଼ିଓ ଦେଖୁଛନ୍ତି, ତ ପ୍ରଥମେ କରିନା ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ବି ଭିଡ଼ିଓ ଛାଡ଼ିବି, ସର୍ବପ୍ରଥମେ ଆପଣ ହିଁ ମୋ ଭିଡ଼ିଓ ଦେଖିପାରିବେ। ଆଉ ମୋ ଭିଡ଼ିଓକୁ ଯେତେ ପାରେ ସେତେ ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସାଙ୍ଗରେ ଟିକେ ସେୟାର କରିଦିଅନ୍ତୁ, ତ ମୋତେ ବି ଟିକେ ସପୋର୍ଟ ହେବ। ଆଉ ଆପଣଙ୍କ ସପୋର୍ଟ ଆଉ ଭଲ ପାଇବା ମୋତେ ୟୁଟ୍ୟୁବରେ ହିଁ ମାନେ ରହିବା ପାଇଁକି ମନୋବଳ ବଢ଼ଉଛି ଆଉ ସାହସ ବି ଦେଉଛି। କେବଳ ଏଇ ଆପଣଙ୍କ ଭଲ ପାଇବା ଟିକକ ମୋତେ ବହୁତ ସାହସ ଦେଉଛି ୟୁଟ୍ୟୁବରେ ମାନେ ରହିବା ପାଇଁକି। ତ ସେଇଥିପାଇଁକି ଟିକେ ସପୋର୍ଟ କରିଦିଅନ୍ତୁ ଆଉ ମୋତେ ଟିକେ ଭଲ ପାଇବା ଦିଅନ୍ତୁ। ତ ଆପଣଙ୍କ ସାଙ୍ଗରେ କଥା ହଉଁ ହଉଁ ମୋର ଚା ବି ସେପଟେ ରେଡ଼ି ହେଇଗଲାଣି। ଭାଇଙ୍କ ପାଇଁକି ଚା ବାହାର କରିଦେଲି। ବାହାର କରିଦେଇ ସାରିଲା ପରେ ତାପରେ କ'ଣ ନା ଆମ ଚାରେ ଟିକେ ଚିନି ପକାଇ ଦେଉଛି। ଭାଇ ଆମର ଚିନି ଖାଆନ୍ତିନି, ବାବା ମୁଁ ଦୁଇ ଜଣ ଚାରେ ଚିନି ପକାଇକି ଖାଉ। ତାପରେ କ'ଣ ନା ଚା ଛାଙ୍କିଦେନି। ଛାଙ୍କି ଦେଇ ସାରିଲା ପରେ ବାବା, ଭାଇ, ମୁଁ ତିନି ଜଣ ବସିକି ଚା ଟିକେ ପିଇଥିଲେ। ଗାଈ କାମ କିଛି କରିଥିଲେନି, କେବଳ ମୋ କାମ ମୁଁ ସରେଇ ଦେଇଥିଲି। ଗାଈ କାମ କିଛି ହେଇଥିଲାନି, ସବୁ ସେଇ ରକମ ଥିଲା। ତାକୁ କ'ଣ ନା ଏଠି ସବୁ ଚା ପିଇ ଦେଇ ସାରିଲା ପରେ ଯାଇକି ଗାଈ କାମ ସବୁ କରିକି ଆସିମି। ଗାଈ ପାଇଁକି କ'ଣ ନା ପାଣି ଗରମ କରିମି, ତାକୁ ଖାଇବାକୁ ଦେମି, ତା କଥା ବୁଝି ଦେଇ ସାରିଲା ପରେ ଯାଇକି ଯେଉଁ କଥା।
ସକାଳ ଗାଧୁଆ ପାଧୁଆ ତ ସରିଥିଲା, ଚା ପିଇ ଦେଇକି ଗାଈ କାମ କିଛି କରିଥିଲିନି, ଯାଇଥିଲି ଗାଈ କାମ କରିବା ପାଇଁକି। ଗାଈ କାମ ସରି ଦେଇକି ଆଇଲା ବେଳେ ପୁରା ଦମ ବାହାରିଲା। ତାପରେ ଗରମ ଯୋଗୁଁ ନା, ଗରମ କ'ଣ ଖରା ନାହିଁ କିନ୍ତୁ ଗୁଳୁଗୁଳି ହେଉଛି, ଛାଇ ହେଇଛି, ଗୁଳୁଗୁଳି ହେଉଛି। ଗାଈ କାମ ସବୁ ସରେଇ ଦେଇଛି, ତାକୁ ଯା ଘରକୁ ଦେଇନାହିଁ, ସେ ବାହାରେ ବନ୍ଧା ହେଇଛି, କାହିଁକିନା ଛାଇ ହେଇଛି ନା, ସେ ବାହାରେ ବନ୍ଧା ହେଇଛି। ଆଜି ବାଛୁରୀକି ବାନ୍ଧିଛି, ଗାଈ ପାଖରୁ କ୍ଷୀର ଆଣିନି, ସେଥିପାଇଁକି କାମ ସରେଇ ଦେଇକି ଆଇନି। ଆସିଲା ବେଳକୁ ଝାଳ ପୁରା ଓଦା ହେଇସାରିଲିଣି। ତ ଆଜି ଭାଇ ଅଛନ୍ତି, ରୁଟି ତରକାରୀ ହେବ, ଆଉ ଭଜା ଫଜା କିଛି କରିମିନି। ଆଳୁ ସିଝା ଆଳୁ ଅଛି, ମୁଁ ପଖାଳ ଖାଇଦେବି ଭାବିଛି, ଦେଖିବା। କିନ୍ତୁ ଭାଇଙ୍କ ପାଇଁକି ଯାଉଛି ଆଗରୁ ରୁଟି ତରକାରୀ ବନେଇବି। ଆଉ ବାବା ଛୁଆ ତ ସ୍କୁଲ ଯାଇଛନ୍ତି। ତ ଶୋଷ ଲାଗିଲାଣି ବି, ବହୁତ ଜୋରରେ ଶୋଷ ଲାଗିଲାଣି, କାହିଁକିନା ଗରମର ଝାଳ ଯେଉଁ ବୋହୁଛି, ଶୋଷ ଲାଗୁଛି, ମାନେ ପ୍ରବଳ ଶୋଷ ଲାଗୁଛି। ପାଣି ଟିକେ ପିଇ ଦେଇକି କାମରେ ଲାଗିଯିବା। ଆସ୍ତେ ଆସ୍ତେ ଗରମ ତ ବଢ଼ୁଛି, କ'ଣ କରିବା। ଆହୁରି ଲୁଗା ଶୁଖାଇନି, ଲୁଗା ଅଛି, ଆମ୍ବୁଲ ଶୁଖାଇନି, ଆମ୍ବୁଲ ବି ଅଛି, ସବୁ ଶୁଖେଇନି। ତ ଆଗେ କିନ୍ତୁ ଖାଇବାଟା ବନେଇଦିଏ, ବନେଇ ଦେଇକି ଯାଇକି ଆଉ ଯେ କାମ ସବୁ ଅଛି ତାକୁ କରିବି। ମୁଁ ଟିକେ ଫ୍ୟାନ୍ରେ ବସିମି, ତାପରେ ଯାଇ କାମ କରିମି। ବହୁତ ଜୋରସେ ଗରମ ହେଉଛି। ଖାଲି ଚୁଲି ପାଖରେ କେରକମ ଭାତ ତରକାରୀ ରାନ୍ଧିକି ପଳେଇ ଆସୁଛି, ସେଇ କଥା ଚିନ୍ତା କରୁଛି। ତ ଲେଟ୍ କରିବିନି, ଯାଉଛି ରୁଟି ତରକାରୀଟା ବନେଇଦିଏ। ଫ୍ୟାନ୍ ତଳେ ବସି ପରିବା କାଟିମି ଆଉ ଅଟା ବି ଚକଟିମି।
ତ।
ଗରମ ବି ବହୁତ ଜୋରସେ ହେଉଥିଲା। ତ ଗୁଳୁଗୁଳି ଆରମ୍ଭ ହେଇଗଲା ଆଉ ଯେତେ ଦିନ ହେଉଥିଲା ନା, ସେତେ ଜୋର ଖରା କରିଥିଲା। ବହୁତ ଜୋରସେ ଗରମ ହେଉଥିଲା, ଝାଳ ବି ବହୁଥିଲା। ଗାଈ କାମ ସରେଇକି ଆସିଲା ବେଳକୁ ନା ମୁଁ ପୁରା ଥକି ଯାଇଥିଲି, ଝାଳ ବହୁଥିଲା ଏତେ ଜୋରସେ। ସମୟ ବେଶୀ ହେଇଥିଲାନି, ସକାଳ ସମୟ ଆଉ, କିନ୍ତୁ ଗରମ ପ୍ରବଳ ହେଉଥିଲା। ଏବେ ତ ଗରମ ବହୁତ ଜୋରସେ ଗରମ ପକାଇଦେଲାଣି। ବର୍ତ୍ତମାନ 2 ମାସ ଏଇରକମ ଗରମ ରହିବ। ତ ଦେଖିବା, ଯାହା ହଉ, ଗରମ ହେନେ ଆମ ପାଇଁକି, ଥଣ୍ଡା ବି ହେନେ ଆମ ପାଇଁକି, ବର୍ଷା ହେନେ ବି ଆମ ପାଇଁକି। ଆମ ପାଇଁକି ହିଁ ଏସବୁ ଋତୁ ଚାଲିଛି ଆଉ ଏ ଋତୁ ପାଇଁକି ହିଁ ଆମେ କନା ବଞ୍ଚି ପାରୁଛେ ଆଉ ଚଳି ବି ପାରୁଛେ। ଯଦି ଥଣ୍ଡା ଗରମ ଯଦି ନ ହୁଅନ୍ତା, ତ ଆମେ ଚଳିପାରନ୍ତେନି। ତ ସବୁ ଆମରି ପାଇଁକି, ତାରି ଭିତରେ ହିଁ ଆମକୁ କନା ସବୁ କାମ ଦାମ କରତେ ହେବ। ଗରମ ବି ସହିତେ ହେବ, ଥଣ୍ଡା ବି ସହିତେ ହେବ, ତା ସାଙ୍ଗରେ ବର୍ଷାକୁ ବି ସହିତେ ହେବ। ନହେଲେ ଆମେ ବିଲକୁଲ ବି ଚଳିପାରିବାନି। ଗରମ ହେଲା ବୋଲିକି କ'ଣ ଆମେ ଖିଆପିଆ ବନ୍ଦ କରିଦେଉଛନ୍ତି? ସେଇ ରକମ ତ ଯେତିକାଳେ ଯେଇ ରକମ ସମୟ, ତାରି ସାଙ୍ଗରେ ତାଳ ଦେଇକି ଆମକୁ ଚଳିତେ ହେବ। ତ ମୁଁ ଯାଇକରିନା ଫ୍ୟାନ୍ ତଳେ ବସିକି ପରିବାପତ୍ର ସବୁ କାଟି ଦେଇଥିନି। ପରିବା କ'ଣ, ଭାଇଙ୍କ ପାଇଁକି ଯାହା କରିଥିନି କନା ରୁଟି ତରକାରୀ ବନେଇମି, ଆଉ ହେଉଛି ମୋ ପାଇଁକି ମୁଁ କନା ଆଳୁ ସିଝା ରଖିଥିନି, ମୁଁ କହିନି ଆଳୁ ଚଟୁଣି କରିକି ପଖାଳ ଖାଇଦେମି ବାସ୍। ଆଉ କନା ବାବା ତ ଜଳଖିଆ ଖାଇଥିଲେ, ବାବା ମନା କଲେ ସେ ଘର ପାଖରେ ଖାଇବେନି ବୋଲିକି ଜଳଖିଆ ଖାଇ ଦେଇକି ଗଲେ। ଆଉ ଛୁଆ ତ ସ୍କୁଲ ଯାଇଛନ୍ତି। ଆଉ ମୁଁ କନା ଭାଇଙ୍କ ପାଇଁକି ସେଠି ତରକାରୀ ବସେଇଦେନି। ତରକାରୀ ବସେଇ ଦେଇକି ଅଟା ଚକଟିକି ସବୁ ନେଇକି ଯାଇଥିନି ଗ୍ୟାସ୍ ପାଖକୁ। ଆଉ ରୋଷେଇ କରିସାରିଲା ବେଳକୁ ପୁରା ଏଇଠି ଗ୍ୟାସ୍ ପାଖରେ ବି ବହୁତ ଜୋରସେ ଗରମ ହେଉଛି। ଗରମଟା ତ ସବୁଆଡ଼େ ହୁଏ, ସେ ଗ୍ୟାସ୍ ପାଖରେ ହେଉ କି ଚୁଲି ପାଖରେ ହେଉ। ଚୁଲି ପାଖରେ ଟିକେ ବେଶୀ ହେଉଥିନି, ଗ୍ୟାସ୍ ପାଖରେ ଟିକେ କମ୍ ହେଉଥିବ, କିନ୍ତୁ ଗରମ ସବୁଆଡ଼େ ହେଉଛି। ସେପଟେ ତରକାରୀ ବସେଇ ଦେଇକି ଏପଟେ କନା ରୁଟି ବେଲୁଥିନି। ରୁଟି ବେଲିକି ରଖିଦେନି। ତିନି ପଟ ରୁଟି ସକାଳେ ଭାଇଙ୍କ ପାଇଁକି ମୁଁ ବନେଇଥିନି। ସେ କିନ୍ତୁ ପଟିଏ ରୁଟି ଖାଇଥିଲେ ଆଉ ଦୁଇ ପଟ ରୁଟି ରହିଥିଲା। ଏମିତି ମୁଁ ସବୁଦିନ ବନେଇ ଦିଏ। ତାଙ୍କର ଇଚ୍ଛା ଯେତିକି, ତାଙ୍କୁ ଯେତିକି ଭୋକ ଲାଗିଥାଏ ସେ ସେତିକି ରୁଟି ଖାଆନ୍ତି। କେଦିନ ଦୁଇ ପଟ ଖାଆନ୍ତି, କେଦିନ ପଟେ, କେଦିନ ତିନି ପଟ, ବାସ୍ ଏଇ ରକମ ସେ ଖାଆନ୍ତି। ମୁଁ ତିନି ପଟ ରୁଟି ବନେଇଥିନି। ଆଉ ସେପଟେ କନା ତରକାରୀ ବି ମୋର ହେଇଯାଇଥିଲା। ତାପରେ କନା ରୁଟି ବନେଇଦେନି। ରୁଟି ବନେଇ ଦେଇ ସାରିଲା ପରେ ତାପରେ ଯାଇକି ମୋତେ ଟିକେ ଶାନ୍ତି ମିଳେ। ମାନେ ସକାଳ ରୋଷେଇ ମୋର ସରିଗଲା। ଭାଇ ଥିନେ ଭାଇଙ୍କ ପାଇଁକି ସକାଳେ ରୁଟି ହୁଏ, ନହେଲେ ଆମେ ତ ସମସ୍ତେ ପଖାଳ ଖାଆନ୍ତି, ଆପଣ ଜାଣିଛନ୍ତି। ଛୁଆ ତ ସ୍କୁଲ ପଳେଇ ଯାଉଛନ୍ତି ଆଉ ଘର ପାଖରେ ମୁଁ ରହୁଛି। ଯେଦିନ ବାବା ରହୁଛନ୍ତି, ବାବା ପଖାଳ ଖାଉଛନ୍ତି, ନହେଲେ ଖାଇବା ଲୋକ ମୁଁ ଏକଲା। ଯା ମୋରି ପାଇଁକି ଯା ମୁଁ ପଖାଳ କରେ, ନହେଲେ ଆଉ କେହି ଖାଆନ୍ତି।
ସକାଳ ରୋଷେଇ ତ ସରେଇଦେନି, ମାନେ ଯେଉଁ ରୁଟି ତରକାରୀ କରିଦେନି। କରିଦେଇ ସାରିକି ତାପରେ ମୁଁ ପଖାଳ ଖାଇମି ବୋଲିକି ଆଳୁ ତ ରଖିଛି, କହୁଥିଲି ସିଝା ଆଳୁ ଅଛି, ପଖାଳ ଖାଇମି ବୋଲିକି। ଆଉ ମନକୁ ଆସିଲା ଗୋଟେ ଚଟୁଣି ବନେଇବା ପାଇଁକି। ଚଟୁଣି ବନେଇବୁନି ଆଉ ଗୋଟେ ପୁରା ସମ୍ପୂର୍ଣ୍ଣ ଭିନ୍ନ ପ୍ରକାର, ପୁରା ନୂଆ ପ୍ରକାର ଚଟଣି। ଆଉ କେରକମ ଲାଗିବ, କ'ଣ କରିବ ମୁଁ ଜାଣିନି, କେବେ ବି ଆଗରୁ ଖାଇନି। ମୁଁ ସବୁବେଳେ କୁହେ କ'ଣ ନା ମୁଁ ଖାଇସାରିମି ବନେଇକି, ତାପରେ ଯାଇକି ଆପଣଙ୍କ ସାଙ୍ଗରେ ସେୟାର କରିମି। ଆଜି କିନ୍ତୁ ଯେତେବେଳେ ବନେଇନି ଫାର୍ଷ୍ଟ ଟାଇମ୍ ପାଇଁକି, ଦେଖିବା କେରକମ ଭଲ ହେଲେ ହେବ, ନହେଲେ ନାହିଁ। ତ ଦେଖିବା, ମୁଁ ଖାଇସାରିଲା ପରେ ଜଣେଇମି ଆପଣଙ୍କୁ। ତ ଚାଲନ୍ତୁ, କ'ଣ ବନେଇମି ସେଇଟା ଆପଣଙ୍କ ସାଙ୍ଗରେ ସେୟାର କରିମି। ସମ୍ପୂର୍ଣ୍ଣ ଭିନ୍ନ ପ୍ରକାରର ଗୋଟେ ଚଟଣି ଆଜି। ତ ଦେଖିବା ଚାଲନ୍ତୁ କ'ଣ।
ଏଠି ତ ରୁଟି ଅଛି, ଆଉ ଭାଇଙ୍କ ପାଇଁ ସିଝା ତରକାରୀ, ଆଉ ମୋ ପାଇଁକି ଆଳୁ ସିଝା, ଆଉ ତାକୁ ବାହାର କରିକି ରଖିଛି। ଆଳୁ ଚଟଣି କରିକି ତ ପଖାଳ ଖାଇମି। ଆଉ ଯେଉଁ ଭିନ୍ନ ପ୍ରକାର ଚଟଣି ଯେଉଁ କହୁଥିଲି, ସେଟା ହେଲା ପିଆଜ, ରସୁଣ ଆଉ କଞ୍ଚା ଲଙ୍କା ଦେଇକି ଚଟଣି ବନେଇମି। ପିଆଜ କାଟିକି ରଖିଛି, ରସୁଣକୁ ଛଡ଼େଇକି ରଖିଛି, ଆଉ କଞ୍ଚା ଲଙ୍କା, ଗୋଟିଏ କଞ୍ଚା ଲଙ୍କା ଦେମି, କାହିଁକିନା କଞ୍ଚା ଲଙ୍କାଟା ବହୁତ ରାଗ, ବହୁତ ପାଟି ପୋଡ଼ୁଛି। ତ ଆଜି ଏତିକିରେ ମିଶେଇକି ଚଟଣି ବନେଇମି, ଦେଖିବା କେରକମ ଲାଗୁଛି। ଫାର୍ଷ୍ଟ ଟାଇମ୍ ପାଇଁକି ବନଉଛି। ତ ବନେଇମି ଯେତିକି, ତ ମୁଁ କହିଲି ଚାଲନ୍ତୁ ଟିକେ ସେୟାର କରିଦେବା। ଆଉ ତ କେରକମ ଲାଗୁଛି, ହେନେ ହେବ ନହେଲେ ନାହିଁ। ତ ଚାଲନ୍ତୁ, ସେଥିପାଇଁକି କଢ଼ା ବସେଇ ଦେଇଛି। କଢ଼ା ବି ଗରମ ହେଇଗଲାଣି। କିଛି ଦେମିନି, ଖାଲି ତାକୁ ଟିକେ କରିନା ତେଲରେ ଭାଜିଦେମି, ମାନେ ସିଝିଲା ପର୍ଯ୍ୟନ୍ତ ଭାଜିଦେମି, ନହେଲେ ତ କଞ୍ଚା ତ ସେରକମ ଚଟଣି କରିହେବନି। ଦେଇଦେମି ଟିକେ ତେଲ। ତେଲ ଗରମ ହେବାକୁ ଦେମି। ତାପରେ କ'ଣ ନା କଞ୍ଚା ଲଙ୍କାଟା ନା ତା ମୁଣ୍ଡିଟା ଟିକେ ଭାଙ୍ଗିକି ପକେଇମି, ନହେଲେ ସେଟା ଫୁଟିବ। ଦେଇଦେମି କଞ୍ଚା ଲଙ୍କା, ତାପରେ ରସୁଣ ଆଉ ପିଆଜ ଦେଇକି ତାକୁ ଭାଜିମି। ଭାଜିକି ତାକୁ ବାହାର କରିଦେମି। ଟିକେ ଲୁଣ ଦେଇଦେବା ଏଥର, ମାନେ ସେ ଭଲ ସିଝିବ କି ନ ସିଝିବ ଦେଖିବା କେମିତି ଲାଗୁଛି। ନୂଆ ପ୍ରକାର ଜିନିଷ ମନ ହେଲା ଏଇରକମ ତ ଟିକେ ଟିକେ ଟ୍ରାଏ କରୁ କରୁ ମାନେ ସୁନ୍ଦର ଲାଗେ ଆଉ ଭଲ ଲାଗେ ଖାଇବା ପାଇଁ, ବାରମ୍ବାର ଖାଇବାକୁ ଇଚ୍ଛା ହୁଏ। ଆଉ ଟ୍ରାଏ ନ କଲେ ଆମେ ଜାଣିବା କେରକମ କିଏ ଜିନିଷଟା କେରକମ ଲାଗୁଛି ବୋଲିକି। ସେଥିପାଇଁ ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ଟ୍ରାଏ କରିବା, ଦେଖିବା କେରକମ ଲାଗୁଛି। ଏଟା ଏବେ ସିଝିଗଲାଣି, ଦେଖିପାରୁଥିବେ ଏଇରକମ ସିଝିଗଲାଣି ଏଟା ଏବେ।
ତାକୁ ନା ଏରକ ଦେଢ଼େଇ ଦିଏ, ଟିକେ ତେଲ ଛାଡ଼ିଯାଉ, ନହେଲେ ଥଣ୍ଡା ହେଲେ ନା ସବୁ ତେଲ ଟାଣି ନେବ। ଗ୍ୟାସ୍ ବନ୍ଦ କରିଦେଉଛି। ଥଣ୍ଡା ହେଲା ପରେ ତାର ଚଟଣି ବନେଇବି। ତାରି ଭିତରେ ଯାଉଛି, ଲୁଗା ଅଛି, ଲୁଗା ଶୁଖେଇମି, ଆମ୍ବୁଲ ଶୁଖେଇମି, ତାପରେ ଯାଇକି ଯେ କଥା। ଆଜି ବାଛୁରୀକି ଫାର୍ଷ୍ଟ ଟାଇମ୍ ପାଇଁ ବାନ୍ଧିଥିନି, ଦେଖିବା ସେ କେରକମ ଅଛି। ଖାଲି ଛାଟି ପିଟି ହେଉଥିଲା। ହେଇରେ, ପଳେଇଲାଣି କି? ପଳେଇଲାଣି, କାଆଡ଼େ ପଳେଇଲାଣି କି ନାହିଁ? ବନ୍ଧା ହେଇଥିଲା। ଘର ଅଛି କି? ଘର ଭିତରେ ସେଠି ଶୋଇଛି, ମୋତେ ଦେଖା ହେଉନି। ଏଠି ଶୋଇଛି, ଏଇଠି ଶୋଇଛି। ତାକୁ ଆଜି ବାନ୍ଧିଥିନି ଫାର୍ଷ୍ଟ ଟାଇମ୍ ପାଇଁକି, ଖୋଲି ଯାଇଛି। ଗାଈ ଏଇଠି ବନ୍ଧା ହେଇଛି, ବନ୍ଧା ହେଇଥାଉ। ଖରା ବି ଏତେ ଜୋର ନାହିଁ। ଆଉ ମୁଁ ସେଣେ କାମ ସାରିକି ଆସେ। ଏଠି ଖୋଲି ଯାଇଛି, ଆସିକି ଏଇଠି ଏଇ ଶୋଇଛି। ଏଇଠି ଧୋଇକି ରଖିଛି। ସକାଳେ ଏତିକି ଧୁଆ ହେଇକି ଶୁଖା ହେଇଥିଲା ନା, ସେଇଥିପାଇଁକି ଆଉ ଜାଗା ଥିଲାନି ଶୁଖେଇବାକୁ। ଏଗୁଡ଼ା ଶୁଖିଗଲାଣି, ଆକୁ ବାହାର କରିନେଇକି ଏ ଲୁଗାଟା ଶୁଖେଇନି, ଏଗୁଡ଼ା ଶୁଖିଗଲାଣି। ତାପରେ କ'ଣ ଲୁଗା ତ ସବୁ ଆଣିକି ଶୁଖେଇ ଦେଇଥିଲି। ଶୁଖେଇ ଦେଇ ସାରିଲା ପରେ କେତେ ସମୟ ଲାଗୁଛି କି ଅଧଘଣ୍ଟା ଭିତରେ କହିଦେବ ସିନା ଲୁଗା ଗୁଡ଼ାକ ସବୁ ଶୁଖି ହେଉଛି। ଏତେ ଜୋର ଖରା କରୁଛି। ବର୍ତ୍ତମାନ ତ ଖରା ଦିନ, ଯେମିତି ଭାବରେ ରଖିଦେଲେ ବି ଲୁଗା ଶୁଖିଯିବ। ସେମିତିରେ କିଛି ମାନେ ଭାବିବାକୁ ପଡ଼େନି ଯେ ଲୁଗା ଶୁଖେନି ବୋଲିକି। ଲୁଗା ଖାଲି ଚୁପୁଡ଼ିକି ରଖିଦେଲେ ବି ସେ ଶୁଖି ହେଉଛି। ଏତେ ଜୋର ଖରା ହେଉଛି, ଆପଣମାନେ ଜାଣିପାରୁଥିବେ। ଖରା ତ ପ୍ରାୟ ସବୁଆଡ଼େ ହେଉଛି। ବର୍ତ୍ତମାନ ଖରା ଦିନଟା, ଖରା ସବୁଆଡ଼େ ହେଉଛି। ଯେ ଗରମ କାହାକୁ କେରକମ ଲାଗେ? ମୁଁ ଯେହେତୁ ମୋଟା ଲୋକ ନା, ମୋତେ ଟିକେ ବେଶୀ ଗରମ ଲାଗେ ଆଉ ମୋ ଦେହକୁ ନା ବହୁତ ଝାଳ ବୋହେ। ସେଇଥିପାଇଁ କି ମୁଁ ସବୁବେଳେ ଗରମ ଗରମ ହେଉଛି ନା। ଯେଉଁମାନେ ପତଳା ଲୋକ ତାଙ୍କୁ ବି ଗରମ ହେଉଥିବ, କିନ୍ତୁ ଏତେ ଝାଳ ବୁହେନି। କିନ୍ତୁ ମୋ ଦେହରୁ ପ୍ରବଳ ଝାଳ ବୁହେ ଏଇ ମୁଁ ମୋଟା ଯୋଗୁରୁ। ଆଉ କ'ଣ ନା ମୁଁ ବହୁତ ଶୀଘ୍ର ଥକିଯାଏ। ସେଇଥିପାଇଁ କି ମୋତେ ଟିକେ ଗରମଟା ବେଶୀ ବାଧେ। ଆଉ ଶୀତ ଯେତେ ହେବ ମୋତେ ସେତେ ଭଲ ଲାଗେ। ଶୀତ ଦିନଟା ମୋ ପାଇଁ ବହୁତ ଭଲ ଲାଗେ। ତାପରେ ଏଠି ନା ଲୁଗାପଟା ଶୁଖେଇଥିନି। ଲୁଗାପଟା ଶୁଖେଇକି ଆସିକି ଆମ୍ବୁଲ ଶୁଖେଇଥିନି। ଆମ୍ବୁଲ ଶୁଖେଇକି ଚୁଲି ନଗେଇ ଦେଇକି ଭାତ ଟିକେ ବି ବସେଇ ଦେଇଥିନି। ତାପରେ ଭାଇ ଆସିଥିଲେ ଖାଇବା ପାଇଁକି, ଭାଇଙ୍କି ଦେଇ ଦେଇଥିନି ଖାଇବାକୁ। ତାପରେ ମୁଁ ଆସିଛି, ମୋତେ ବହୁତ ଜୋରସେ ଭୋକ ଲାଗିଲା। ଏତେ ଜୋର ଭୋକ ଲାଗିଥିଲା ଯେ ନ କହିବା କଥା। ମୋତେ ଆଉ ଚଟଣି କରିବା ପାଇଁକି ସମୟ ଥିଲାନି। ମୁଁ ତାକୁ ହାତରେ କରିନା ଖାଲି ଏରକ ସେରକ କରିକି ଟିକେ ଚକଟି ଦେଇଥିନି। ଚକଟି ଦେଇକି ନେଇକି ଖାଇଥିନି। ଏତେ ଜୋର ମୋତେ ଭୋକ ଲାଗିଥିଲା, କାହିଁକିନା ସମୟ ହେଇଗଲାଣି ପାଖାପାଖି 10ଟା କି 10:30 ହେଇଯିବ। ଭାଇ ଥିଲେନି ବୋଲିକି ମୁଁ, ଭାଇ ଚା ପିଇ ଦେଇକି ଛକକୁ ଯାଇଥିଲେ ନା, ଭାଇ ଥିଲେନି ବୋଲିକି ମୁଁ ଖାଇଥିଲିନି। ଭାଇ ନଥିଲେ ତ ମୁଁ ଖାଇଦିଏ, କିନ୍ତୁ ଯେତେବେଳେ ଭାଇ ଘର ପାଖରେ ରୁହନ୍ତି ନା, ସେ ନ ଖାଇଲା ପର୍ଯ୍ୟନ୍ତ ମୁଁ ଖାଏନି। ଏଇଟା ତ ହେଉଛି ଆମର ସଂସ୍କାର, ଯେପର୍ଯ୍ୟନ୍ତ ଘରର ଗୁରୁଜନ ଲୋକ ନ ଖାଇଛନ୍ତି ସେ ପର୍ଯ୍ୟନ୍ତ ଖିଆଯାଏନି ବୋଲିକି। ତ ଦେଖିପାରୁଥିବେ, ମିକିଲି ବି ଆସିକି ସ୍କୁଲରୁ ପହଞ୍ଚିଗଲାଣି। ଜାଣିପାରୁଥିବେ କେତେ ଲେଟ୍ ହେଲାଣି ବୋଲିକି। ମୋତେ ବହୁତ ଜୋରସେ ଭୋକ ଲାଗିଥିଲା। ଆଉ ମୁଁ ସେଇଠି କରିନା ଫ୍ୟାନ୍ ଟିକେ ଦେଇ ଦେଇକି ଭାତ ଅଲରେଡ଼ି ମୁଁ ବସେଇକି ଚାଉଳ ବି ପୁଣି ଦେଇ ଆସିଥିନି ଭାତ ଟିକାର। ଆସିକି କରିନା ଭାତ ଖାଉଛି। ମୋତେ ଏତେ ଜୋର ଭୋକ ଲାଗିଥିଲା, ଆଳୁ ଚଟଣି କରିଦେଇଥିଲି। ତାପରେ କରିନା ପିଆଜ ଆଉ ରସୁଣ ଯେ ଭାଜିକି ରଖିଥିଲି, ମୁଁ ତାକୁ ଭାବୁଥିଲି ତାକୁ ଟିକେ ଚଟଣି ବନେଇବି ବୋଲିକି, କିନ୍ତୁ ମୋତେ ଆଉ ସମୟ ହେଲା ନାହିଁ। ଯେ ଭାଜିକି ଯେଉଁ ଆଣିଥିଲି ତାକୁ ନା ହାତର ଚକଟି ଦେଇଥିଲି। ବିଶ୍ୱାସ କରନ୍ତୁ, ବହୁତ ସୁନ୍ଦର ଲାଗିଥିଲା। ଆପଣ କ'ଣ କରିବେ ନା, ସେଇଟା କ'ଣ ନା ଶିଳରେ ଟିକେ ବାଟିଦେବେ, ବାଟି ଦେଇକି ଖାଇବେ, ବହୁତ ସୁନ୍ଦର ଲାଗୁଥିଲା। ମୋତେ ତ ଭଲ ଲାଗୁଥିଲା, ଆପଣଙ୍କୁ କେରକମ ଲାଗିବ ମୁଁ ଜାଣିନି, ମୋତେ କିନ୍ତୁ ବହୁତ ସୁନ୍ଦର ଲାଗୁଥିଲା। ପିଆଜ ରସୁଣ ଭଜା ତ ସମସ୍ତଙ୍କୁ ଭଲ ଲାଗେ, ଆଉ ତା ସାଙ୍ଗରେ ଯେଉଁ କଞ୍ଚା ଲଙ୍କା ଯେଉଁ ପଡ଼ିଥିଲା, ଯେଉଁ ପୁରା ସ୍ୱାଦ ପୁରା ଦ୍ୱିଗୁଣା କରିଦେଉଥିଲା। ବହୁତ ସୁନ୍ଦର ହେଇଥିଲା ଚଟଣିଟା। ସେଇଟା କ'ଣ ନା ଶିଳରେ ଟିକେ ବାଟି ଦେଇଥିଲି, ନା ଚଟଣି ଟାଇପ୍ର ହେଇଥାନ୍ତା, କିନ୍ତୁ ମୁଁ ତାକୁ ହାତର ଚକଟି ଦେଇଥିଲି। ସେ ଯେଉଁ ରସୁଣ ସିଝି ଯାଇଥିଲା ଯେ ସେ ହାତର ଚକଟି ଦେଲା ବି ସେ ବି ହେଇଯାଇଥିଲା ଚଟଣି ଟାଇପ୍ର, କିନ୍ତୁ ଟିକେ ଫଳଫଳିଆ ରକମ ରହିଥିଲା। ଯଦି ଆପଣ ଏମିତି ମୋ ପାଖରୁ ଦେଖିକି ବନାଉଛନ୍ତି, ପିଆଜ ରସୁଣର ଚଟଣି ଯଦି ବନାଉଛନ୍ତି, ତାକୁ କ'ଣ ଟିକେ ବାଟି ଦେବେ, ବାଟି ଦେଇ ଖାଇବେ। ବିଶ୍ୱାସ କରନ୍ତୁ, ବହୁତ ସୁନ୍ଦର ଲାଗୁଥିଲା। ମୋତେ ତ ଖାସ କରି ମୋତେ ତ ବହୁତ ସୁନ୍ଦର ଲାଗିଥିଲା। ମୁଁ ତାକେଇ ଦିନିକି ଭାତ ଖାଇ ଦେଇଥିଲି। ତାପରେ ଭାତ ଖାଇ ଦେଇ ସାରିଲା ପରେ ଆଉ ତ ଚୁଲି ପାଖରେ ବସି ହେଉନି, ଏତେ ଜୋର ଖରା କରୁଛି। ବାବା ଭାଇ ତ କହୁଛନ୍ତି କ'ଣ ନା ଆଗ ଦିନ ରାତିରୁ ଭାତ ରାନ୍ଧିକି ପଖାଳ କରିଦିଅ, ଦିନରେ ପଖାଳ ଖାଅ, କାହିଁକିନା ଏତେ ଜୋର ଗରମ ହେଉଛି ନା, ଚୁଲି ପାଖରେ ବସିକି ବିଲକୁଲ ବି ରୋଷେଇ କରି ହେଉନାହିଁ। ଖରାଟା ଆସିକି ସିଧା ଚୁଲି ପାଖରେ ପଡ଼ୁଛି ନା, ଆଉ ଉପରେ ପଲିଥିନ୍ ତାତି ହେଉଛି ତ ଭୁଇଁ ବି ତାତି ହେଉଛି, ପୁଣି କ'ଣ ନା ଚୁଲି ପାଖର ଯେଉଁ ନିଆଁ, ସେଇଥିପାଇଁ କି ବହୁତ ଜୋରସେ ଖରା କାଟୁଛି ଆଉ ଗରମ ହେଉଛି। ସେମାନେ କହୁଛନ୍ତି କ'ଣ ନା ଆଗ ଦିନ ଭାତ ରାନ୍ଧିକି ପଖାଳି ଦିଅ, ଯେଉଁଟାକି ନହେଲେ ସକାଳେ ରାନ୍ଧିକି ଭାତ ପଖାଳି ଦିଅ, ଦ୍ୱିପହରେ ଆମେ ପଖାଳ ଖାଇଦେବା ପଛେ, କିନ୍ତୁ ଏ ଖରାରେ ବସିକି ରୋଷେଇ କରେ ନାହିଁ। କିନ୍ତୁ ମୋ ମନ ମାନୁନି ନା, ସବୁଦିନ ସବୁଦିନ କ'ଣ ପଖାଳ ଖାଇହେବ? ମୁଁ ସେଇଥିପାଇଁ କ'ଣ କଲି ନା, ଭାତ ବସେଇଦେଲି। ମୋତେ ବି ତ ମନା କରୁଥିଲେ ଯେ ତରକାରୀ ପତ୍ର କିଛି କର ନାହିଁ, କେବଳ ଭାତ ରାନ୍ଧିକି ପଖାଳି ଦିଅ, ଆମେ କ'ଣ ନା ପଖାଳ ଖାଇଦେବା ଦ୍ୱିପହରେ। ମୁଁ କିନ୍ତୁ ବାଧ୍ୟ କରିକି ହେଇକି ତରକାରୀ ସେଇଠି ରାନ୍ଧିଥିଲି। ଭାତ ତ ବସେଇଦେମି, ତରକାରୀ କାହିଁ ରାନ୍ଧିବିନି, ସମସ୍ତେ ଆମେ ଗରମ ଭାତ ଖାଇଦେବା। ସେଇଥିପାଇଁ କି ମୁଁ ନା ଭାତ ଗାଳି ଦେଇଥିଲି। ଭାତ ଗାଳି ଦେଇକି ବସେଇଥିଲି ଡାଲମା। ଆଜି କ'ଣ ନା ତ ଏତେ ଖରାରେ ତ ଆଉ ତରକାରୀ ପତ୍ର ରୁଚୁନି ଖାଇବା ପାଇଁକି, ଆଉ ଏତେ ସମୟ ବି ନାହିଁ ଯେ ଖରାରେ ଏତେ ସବୁ ରୋଷେଇ କରିବା ପାଇଁକି, ମସଲା ବାଟିକି ତରକାରୀ ରାନ୍ଧିବା ପାଇଁକି। ସେଇଥିପାଇଁକି ମୁଁ କ'ଣ ନା ସାଧା ସିଧା ଆମ୍ବ ଦେଇକି ଡାଲମା ବନେଇଥିଲି, ଆଉ ଯେଉଁ ଶାଗ କାଟିଥିଲି ଶାଗ ଖରଡ଼ା କରିଥିଲି, ଆଉ ସବୁ ଚଟଣି ବନେଇ ଦେଇଥିଲି। ଯେରକମ ମୁଁ ପୋଟଳ ଚଟଣି କରିଥିଲି, ପିତା ଗମାର ଚଟଣି ବନେଇଥିଲି, ପୋଟଳ ବାଇଗଣ ଚଟଣି, ପିତାମା ଚଟଣି, ଶାଗ ଖରଡ଼ା ଆଉ କ'ଣ ନା ଆମ୍ବ ଡାଲମା, ବାସ୍ ଏତିକି ହିଁ ବନେଇଥିଲି। ମୁଗ ଡାଲି ଆମ୍ବ ଦେଇକି ତାକୁ ଡାଲମା ବନେଇଥିଲି। ବନେଇ ଦେଇକି ଶୀଘ୍ର କେତେ ଶୀଘ୍ର ହେବ ମୁଁ ଘରକୁ ପଳେଇ ଆସିଥିଲି। ଖାଲି ଠାକୁରଙ୍କୁ ଡାକିକି ସେଠି ଚୁଲି ପାଖରେ ବସିଥିଲି। ବିଲକୁଲ ବି ଇଚ୍ଛା ହେଉଥିଲାନି ଚୁଲି ପାଖରେ ବସିବା ପାଇଁକି। ଭାତ ତ ବସେଇ ଦେଇକି ପଳେଇ ଆସିନି, ଗାଳିଆ ସମୟରେ ଯାଇଥିଲି, ଡାଲି ବି ସେମିତି ବସେଇ ଦେଇକି ପଳେଇ ଆସିଥିଲି। ଆଉ କେବଳ କ'ଣ ନା ଯେତେବେଳେ ଡାଲିଟା ସିଝିଗଲା ସେଇ ସମୟରେ କ'ଣ ନା ଚୁଲି ପାଖକୁ ଯାଇଥିଲି। ଡାଲିଟା ଯେତେବେଳେ ବଘାରି ଦେନି, ବଘାରି ଦେଇକି ଆଉ ପୋଟଳ ଭାଜିକି ବାହାର କରିଦେନି। ପୋଟଳ ଆଜି ଆଉ ମୁଁ ଚୁଲିରେ ପକେଇଥିଲିନି, ତାକୁ ତେଲରେ ଭାଜିକି ବାହାର କରି ଆଣିଥିଲି। ବାଇଗଣ ପୋଡ଼ି ଦେଇଥିଲି, ଆଉ କ'ଣ ନା ଲାଷ୍ଟରେ ଶାଗ ଖଡ଼ା କରିଦେଇ ସାଙ୍ଗେ ସାଙ୍ଗେ ପଳେଇ ଆସିଥିଲି ଚୁଲି ପାଖରୁ। ଅଧଘଣ୍ଟେ ଘଣ୍ଟେ ଭିତରେ ମୋର ରୋଷେଇବାସ ସବୁ ସରିଯାଇଥିଲା। ଆଉ କ'ଣ ଏତେ ଖରା କାଟୁଥିଲା ନ କହିବା, ପୁରା ଝାଳରେ ପୁରା ଗାଧେଇ ଯାଇଥିଲି, ଲୁଗାପଟା ପୁରା ଓଦା ହେଇଯାଇଥିଲା। ତ ରୋଷେଇ ସରିଲା। ରୋଷେଇ ସରିଲା ପରେ ସବୁ ଜିନିଷ ଘିନିକି ଘରକୁ ପଳେଇ ଆସିଥିଲି। ଘରକୁ ଆସିକି ସମସ୍ତଙ୍କୁ ଖାଇବାକୁ ଦେଇ ଦେଇଥିଲି। ବାସ୍, ମାନେ ସକାଳଠୁ ଦ୍ୱିପହର ପର୍ଯ୍ୟନ୍ତ ଏତିକି କାମ, ମାନେ ପୁରା ଧଇଁ ସଇଁ ହେଇ ପଡ଼ିଥିଲି। ଆସିକି ତ ଆଗ ଟିକେ ପାଣି ପିଇଥିଲି, ତାପରେ ଯାଇକି ଆଉ ଯେ କାମ ସବୁ କରିଥିଲି। ତ ବର୍ତ୍ତମାନ ଡାଲମାଟା ବଘାରିମି। ଡାଲମା ବଘାରି ଦେଇକି ତାପରେ କ'ଣ ନା ପିତା ହେଉଛି ଶାଗ ଖଡ଼ିଦେମି। ଶାଗ ଖଡ଼ିଦେଲେ ମୋର ରୋଷେଇବାସ ସରିଯିବ। ସରିଗଲା ପରେ ମୁଁ ଘିନିକି ଘରକୁ ସବୁ ପଳେଇ ଆସିନି। ଦେଖିପାରୁଥିବେ ମୋର ରୋଷେଇ ରେଡ଼ି। ଆଉ ତରକାରୀ ବେଶୀ କରିଥିଲିନି। ଏଠି କ'ଣ ପିତାମାକୁ ସିଝେଇକି ରଖିଛି, ତାକୁ ଚଟଣି କରିମି ବାଟିକି, ଶାଗ କରିଦେଇଛି, ଆଉ ପୋଟଳକୁ ବି, ପୋଟଳ ବାଇଗଣ, ପୋଟଳକୁ ଭାଜିକି ଆଉ ବାଇଗଣକୁ ପୋଡ଼ିକି ଘିନିକି ଆସିଛି। ଆଉ କ'ଣ ନା ତାକୁ ଚଟଣି ବନେଇବି। ଆଉ ଯେଉଁ ଆମ୍ବ ଡାଲମା ଯେ ବନେଇଥିଲି, ବହୁତ ସୁନ୍ଦର ଲାଗୁଥିଲା ଖାଇବା ପାଇଁକି। ଖରା ଦିନର କ'ଣ ନା ଟିକେ ଖଟା ତରକାରୀ ହେଲେ ଭଲ ଲାଗେ। ଖରା ଦିନ ଯେହେତୁ ଆରମ୍ଭ ହେଇଗଲାଣି, ତ ଖରା ଦିନିଆ ତରକାରୀ କେମିତି ନ ବନେଇବା? ସେଇଥିପାଇଁ କ'ଣ ନା ମୁଁ କ'ଣ ନା ଖରା ଦିନିଆ ତରକାରୀ ଟିକେ ବନେଇ ଦେଇଥିଲି। ବନେଇ ଦେଇକି ସମସ୍ତଙ୍କୁ ଦେଇଥିଲି ଖାଇବା ପାଇଁକି। ଆଉ ତାପରେ ଦ୍ୱିପହର ରେଷ୍ଟ ନେଇଥିଲି, ଆଉ ତାପରେ କିଛି ଭିଡ଼ିଓ କରିଥିଲିନି। ତାପରେ ଯାଇକି ଆପଣଙ୍କ ସାଙ୍ଗରେ ଭେଟ ହେଉଛି। ବର୍ତ୍ତମାନ ସମୟ ହେଇଛି 4:30 କି 5ଟା ହେବ। ଆମ୍ବୁଲ ଯେ ଶୁଖେଇଥିଲି, ଆମ୍ବୁଲ ତୋଳିକି ରଖିମି, ଲୁଗାପଟା ତୋଳିମି, ତାପରେ ବାସନ ଯେ ଅଛି ତାକୁ ସବୁ ଧୋଇମି। ଯେରକମ ବେଳ ଓଡ଼ିଆ କାମ ଯାହା ଥିଲା ସବୁ ମୁଁ ବେଳ ଓଡ଼ିଆ କାମର ଲାଗିଗନି। ଆଉ ଏତେବେଳକୁ କ'ଣ ନା ଖରା ଟିକେ କମିଯାଇଥିଲା, ହାଲକା ହାଲକା ପବନ ବି ଟିକେ ଦେଉଥିଲା, କାମ କରିବା ପାଇଁକି ଭଲ ବି ଲାଗୁଥିଲା। ସେରକମ ଗଲା ଭିଡ଼ିଓରେ ମିନତି ଦିଦି କ'ଣ ନା ଲେଖିଛନ୍ତି, ତାଙ୍କ ସେ ଖଇରା ବ୍ଲକରୁ କହୁଛନ୍ତି ବୋଲିକି। ତ ଜାଣିକି ଦିଦି ମୋତେ ବହୁତ ଖୁସି ଲାଗିଲା। ଆମର ସୋର ବ୍ଲକ ଆଉ ଆପଣଙ୍କର ଖଇରା ବ୍ଲକ ପାଖାପାଖି, ତ ଆପଣ ଏଇ ପାଖରୁ ହିଁ ମୋ ଭିଡ଼ିଓ ଦେଖୁଛନ୍ତି, ଜାଣିକି ମୋତେ ଭଲ ଲାଗିଲା। ତ ଆପଣଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ସେରକମ ପ୍ରମିତା ଦିଦି, ସୋନି ଦିଦି, ଜ୍ୟୋତି ଦିଦି, ସ୍ନେହଲତା ଦିଦି, ରୋଜି ଦିଦି, ବିଜୟଲକ୍ଷ୍ମୀ ଦିଦି, ଆଉ କ'ଣ ନା ସୁଚିତ୍ରା ଦିଦି, ସୁବ୍ରମଣ୍ୟ ଦିଦି, ସମସ୍ତେ ବହୁତ ସୁନ୍ଦର ସୁନ୍ଦର କମେଣ୍ଟ ଲେଖିଛନ୍ତି। ଆଉ କ'ଣ ନା ବିଭୂତି ଭୂଷଣ ନାୟକ ବୋଲିକି, ବିଭୂତି ଭୂଷଣ ଭାଇ, ସେ ବି ବହୁତ ସୁନ୍ଦର କମେଣ୍ଟ ଲେଖିଛନ୍ତି। ସମସ୍ତଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ମୁଁ କୁହେନି ନା, ବେଶୀ ବଡ଼ କମେଣ୍ଟ ନ ହଉ, ଆପଣ ଯଦି ଭଲ ମାନେ ଭଲ ପାଇବା ଦେଉଛନ୍ତି, ଛୋଟିଆ କମେଣ୍ଟଟେ ଦେଲେ ମୁଁ ଆପଣଙ୍କ ଭଲ ପାଇବାଟା ସେଇଠୁ ହିଁ ପାଇଯିମି। ଆଉ ମୁଁ ଜାଣିପାରିମି ଯେ ଆପଣ ମୋତେ କେତେ ଭଲ ପାଉଛନ୍ତି ଆଉ ମୋ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସୁଛି ବୋଲିକି। ସେଇଥିପାଇଁକି ଆପଣ ସମସ୍ତଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ସନି ଦିଦି କହିଛନ୍ତି କ'ଣ ନା ତମେ ମୋର ଆଦର୍ଶ। ତମେ ତତେ ଜାଣିକି ବହୁତ ଖୁସି ଲାଗିଲା ଯେ ମୁଁ ବି କାହା କାମରେ ଆସିପାରୁଛି ବୋଲିକି। ନହେଲେ ତ ମୁଁ ତ ଏପର୍ଯ୍ୟନ୍ତ ତ ମୁଁ ଭାବୁଥିଲି ମୁଁ ଅଦରକାରୀ, ମୁଁ କାହାରି କାମରେ ଆସିପାରେନି ବୋଲିକି। ଆପଣ ମୋତେ ଆପଣଙ୍କର ଆଦର୍ଶ ଭାବୁଛନ୍ତି, ଜାଣିକି ମୋତେ ବହୁତ ଖୁସି ଲାଗୁଛି। ତ ଆପଣଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ସେରକ ସୁବ୍ରମଣ୍ୟ ଦିଦି କହିଛନ୍ତି କ'ଣ ନା ଦିଦି ଆପଣଙ୍କ କାମ କରିବା ଲାଇନ୍ କାମ ଭଲ ଲାଇନ୍ରେ କରନ୍ତି। ମୁଁ ତ କାମ କରିଚାଲେ, ସେଟା ଭଲ କି ଖରାପ ମୁଁ ଜାଣେନି। ଆଉ କାମ କରିବାକୁ ଯିବି ମାନେ ସେ କ'ଣ ନା ତାପରେ ଯେ କାମ, ତାପରେ ଯେ କାମ, ଖାଲି ଗୋଟେ ଗୋଟେ ଆଖିକି ଦେଖା ହୁଏ, ତା ଛଡ଼ା ମୋତେ ଆଉ କିଛି ଦେଖା ହୁଏନି। ସେଇଟା କ'ଣ ନା ମୋର ଲାଇନ୍ରେ ହେଇଯାଏ। ତ ଆପଣ ମୋ ଭିଡ଼ିଓକୁ ଏତେ ମାନେ ପାଖରୁ ଦେଖୁଛନ୍ତି ଆଉ ଜାଣିପାରୁଛନ୍ତି, ଏତେ ଭଲ ଭାବରେ ମୋତେ ବୁଝିପାରୁଛନ୍ତି, ମୋ ବିଷୟରେ ସବୁ ଜାଣିପାରୁଛନ୍ତି, ଜାଣିକି ମୋତେ ବହୁତ ଖୁସି ଲାଗିଲା। ତ ମୋ ତରଫରୁ ଆପଣଙ୍କୁ ଆଉ ଥରେ ବହୁତ ବହୁତ ଧନ୍ୟବାଦ। ସେ ମୋ ସୁଚିତ୍ରା ଦିଦି ଲେଖିଛନ୍ତି କ'ଣ ନା ବହୁତ ଜଣଙ୍କର ଡେଲି ବ୍ଲଗ୍ ମୁଁ ଦେଖିଛି ଆଜି ଯାଏଁ, କିନ୍ତୁ ଆପଣଙ୍କର ବ୍ଲଗ୍ the best.
ତ ଜାଣିକି ମୋତେ ବହୁତ ଖୁସି ଲାଗିଲା ଯେ ସମସ୍ତଙ୍କ ଭିତରୁ ମୁଁ ମୋ ବ୍ଲଗ୍ଟା ଆପଣଙ୍କୁ ଏତେ ପସନ୍ଦ ଆସୁଛି ବୋଲିକି। ତ ଆପଣଙ୍କୁ ବି ବହୁତ ବହୁତ ଧନ୍ୟବାଦ, କାହିଁକିନା ଆପଣ ଆପଣଙ୍କର ବହୁମୂଲ୍ୟ ସମୟ ବାହାର କରିକି ମୋ ଭିଡ଼ିଓ ଦେଖୁଛନ୍ତି। ତ ଖାସ୍ କରିକି ମୋ ଭିଡ଼ିଓରେ କରିନା ଗୋଟେ ଛୋଟ କମେଣ୍ଟଟେ ଲେଖୁଛନ୍ତି, ଏଇଟା ହିଁ ମୋ ପାଇଁକି ବହୁତ ବେଶୀ ତ ବହୁତ ମୋତେ ସାହସ ଦେଉଛି ହେଉଛି ଏଇ ୟୁଟ୍ୟୁବରେ ଭିଡ଼ିଓ ବନେଇବା ପାଇଁକି। ତ ଆପଣ ସମସ୍ତଙ୍କୁ, ଯେଉଁମାନେ ମୋ ଭିଡ଼ିଓ ଦେଖି କମେଣ୍ଟ ଲେଖିଛନ୍ତି ଆଉ ଯେଉଁମାନେ ବି କମେଣ୍ଟ ଲେଖିବା ପାଇଁକି ଭୁଲି ଯାଇଛନ୍ତି, ସମସ୍ତଙ୍କୁ ଆଉ ଥରେ ମୋ ତରଫରୁ ହୃଦୟରୁ ସହିତ ବହୁତ ବହୁତ ଧନ୍ୟବାଦ। ଯେତେ ଧନ୍ୟବାଦ ଦେଲେ ବି ଆପଣଙ୍କୁ, ମାନେ ମୁଁ ମୋତେ ଲାଗେ ଯେ ଆପଣଙ୍କୁ ଯେତେ ଧନ୍ୟବାଦ ଦେଲେ ସେଇଟା କମ୍ ହେବ ବୋଲିକି, କାହିଁକିନା ମୋ ପାଇଁକି ମୋ ଭିଉଅର୍ସ ହେଉଛନ୍ତି ମୋ ପାଇଁକି ଭଗବାନ, କାହିଁକିନା ସେମାନେ ମୋ ଭିଡ଼ିଓ ଦେଖୁଛନ୍ତି ବୋଲିକି ମୁଁ ଏଇ ୟୁଟ୍ୟୁବରେ ଆଜି ଯାଏଁକି ଅଛି। ଆଉ ଆପଣଙ୍କର ଏଇ ଯେଉଁ ସ୍ନେହର ଯେଉଁ ଭଲ ପାଇବା ଟିକକ ଯେଉଁ କମେଣ୍ଟ ମାଧ୍ୟମରେ ଦେଉଛନ୍ତି, ସେଇଟା ହିଁ ମୋତେ ସାହସ ଯୋଗାଉଛି ଯେ ମୁଁ ଯେତେ କାମ ଥିଲେ ବି ମୁଁ ସନ୍ଧ୍ୟା ସମୟର ସବୁ କାମ ସାମ ସରେଇ ଦେଇକି ବସିଯାଉଛି ଭିଡ଼ିଓ ଏଡ଼ିଟିଂ ପାଇଁକି। ସେ ଯେତେ ଲେଟ୍ ହେଲେ ବି ଉଠିକି ଯାଇକି କାମ କରୁଛି। ସବୁ କାମ ଦାମ ସରେଇ ଦେଇକି ସନ୍ଧ୍ୟା ସମୟରେ ବସୁଛି, ପୁଣି ଉଠିକି ଯାଇକି ରାତି ପାଇଁକି ରୋଷେଇବାସ କରୁଛି, ଖାସ୍ ଆପଣମାନଙ୍କ ପାଇଁକି, କାହିଁକିନା ଆପଣମାନେ ମୋତେ ଏତେ ଭଲ ପାଇବା ଦେଉଛନ୍ତି। ମୁଁ ଜାଣିଛି ଆପଣ ସମସ୍ତେ ମୋ ଭିଡ଼ିଓକୁ ଅପେକ୍ଷା କରିକି ରହିଥିବେ ବୋଲିକି। ତ ଆପଣଙ୍କ ସାଙ୍ଗରେ କଥା ହଉଁ ହଉଁ ମୋର କନା କାମ ବେଳଓଳିଆ କାମ ସବୁ ସରିଗଲା। ୟା ପରେ ଯାଇକନା ଘରଦ୍ୱାର ଝାଡ଼ୁ କରିଥିନି, ବାସ ଲୁଗାପଟା ଧୋଇଥିନି ଆଉ କନା ସନ୍ଧ୍ୟା ଦେଇଥିନି। ବାସ୍, ଆଜି ଦିନଟି ମୋର ଏମିତି ଭାବରେ କଟିଗଲା। କହନ୍ତି ନା, ଖରା ଦିନର ଏତେ ବଡ଼ ଦିନ କାମ କରୁ କରୁ କେତେବେଳେ କଟିଯାଏ ଜଣାପଡ଼େନି। ସେଇଥିପାଇଁ କି ଖରା ଯୋଗୁରୁ ଜଣାପଡ଼େନି, ନହେଲେ କିଛି କଥା ନାହିଁ। ଖରା ପାଇଁକି ନା ଟିକେ କାମ କଲେ ଟିକେ ଯାଇକି ଫ୍ୟାନ୍ରେ ବସିଲେ ଗରମ ହେଉଛି ବୋଲିକି କହିକି, ପୁଣି ଦ୍ୱିପହର ଟାଇମ୍ଟା ପୁରା ମାନେ ଘର ଭିତରେ କଟିଯାଉଛି, କିଛି କାମ ଦାମ କରି ହେଉନି। ସେଇଥିପାଇଁ କି କେତେବେଳେ ସମୟ କଟିଯାଉଛି ଜଣା ବି ପଡ଼ୁନି। ତ ଆଜି ପାଇଁ ରହୁଛି, ଦେଖା ହେବ ଆସନ୍ତାକାଲି ନୂଆ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ବାଏ ବାଏ, ଜୟ ଗୁରୁ।